ମୁଁ କହିଥିଲି ଆପଣମାନଙ୍କୁ ଗଣେଶ ମୂର୍ତ୍ତିମାନଙ୍କୁ କଲର୍ ଦେଲା ପରେ ଏଇ ଚ୍ୟାନେଲରେ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ମୁଁ ଗଣେଶ ମୂର୍ତ୍ତି ଗୁଡ଼ାକ ଫଟୋ ଦେଖାଉଛି ଆପଣମାନଙ୍କୁ। କଲର୍ ଏପର୍ଯ୍ୟନ୍ତ ସରିନାହିଁ, ଦେବାର କାମ ଚାଲୁଅଛି। ଏବଂ ଆଉ ଥରେ କହି ରଖୁଛି, ଯେଉଁମାନେ ମୂର୍ତ୍ତି ନେବା ପାଇଁ ଚାହୁଁଥିବେ ତାହେଲେ ମୋବାଇଲ ନମ୍ବର 9938850547ରେ ଯୋଗାଯୋଗ କରି ଆପଣ ମୂର୍ତ୍ତି ନେଇପାରିବେ। ଭିଡ଼ିଓ ଟିକେ ଅନ୍ଧାର ଦିଶୁଛି, କାଁ ଯେ ବେଲେ କି ବର୍ଷା ହଉଛେ, ସେଥିର୍ଲାଗି ତିରପାଲ ଢାବି ଦେଇଛନ୍ ଚାରିଆଡ଼େ, ତ ଲାଇଟ୍ ନେଇକି କିଛି ନେଇ, ତେଣୁକରି ଅନ୍ଧାର ଦିଶୁଛି। ଆଉ 4ରୁ 7 ଦିନ ଭିତରେ କଲର୍ ଦେବାଟା ସରିଯିବା ନା। ତେଣୁକରି ଯେଉଁମାନେ ଯଦି ନେବାର ଅଛେ ବେଲେ ମୁଇଁ କହିଥିବା ନମ୍ବରରେ ଫୋନ୍ କରି କରି ଯୋଗାଯୋଗ କର। କାଁ ଯେ ବେଲେ କି ଆଉ ବେଶୀ ଦିନ ନା ଗଣେଶ ପୂଜା, ଜଲ୍ଦି ଜଲ୍ଦି ଟିକେ କଲ୍ କର ଆଉ କୁହ। ଏ ମୂର୍ତ୍ତିମାନଙ୍କର ରେଟ୍ 5000 କିମ୍ବା 6000, 7000, 8000 ଭିତରେ ଅଛି। ଯଦି କହିବ ବେଲେ 8000, 10,000, 15,000, 20,000ଟା ବି ବନେଇ ଦେଇପାରମୁ। ତାର ଉଚ୍ଚତା ଏବଂ ଡିଜାଇନ୍ ଉପରେ ରହିଲା। ତେଣୁକରି ଏ ମୂର୍ତ୍ତି ବନେଇବା ଠିକଣା ହେଉଛି ରାଜପୁର ଗ୍ରାମ ପଞ୍ଚାୟତ, ଜୁନାଗଡ଼ ବ୍ଲକ, ଜିଲ୍ଲା-କଲାହାଣ୍ଡି, ଜୁନାଗଡ଼ରୁ କରମପୁର ରୋଡ଼, ରାଜପୁର ଗାଁରେ ବନାଯାଉଛି। ଏଇ ଗଣେଶ ମୂର୍ତ୍ତି ମାନକେ ସଦାନନ୍ଦ ମାଝୀ ଓ ବିକାଶ ମାଝୀ ବହୁତ ସୁନ୍ଦର ଭାବରେ ବନେଇଛନ୍ ଏବଂ ଏ ଦୁଇ ଜଣକେ ସାହାଯ୍ୟ କରିଛନ୍, ଟିକେ ଟିକେ ସାହାଯ୍ୟ କରିଛନ୍ କାମରେ। ସେ ହେଉଛନ୍ ଗଣେଶ ମାଝୀ ଓ ମାର୍କଣ୍ଡ ରଣା। ଏବଂ ଆଉ ଜଣେ ଅଛନ୍, ସେ ଟିକେ ଟିକେ କାମକେ ବି ବହୁତ ସହଜ ଭାବେ ଜଲ୍ଦି ଜଲ୍ଦି କାମ କରସନ୍। ସେ ହେଉଛନ୍ ଜଗମୋହନ ନାୟକ। ଜଗମୋହନ ନାୟକ, ଟିକେ ଭିଡ଼ିଓରେ ଦିଶ, କାଇଁ ଗଲ ଯେ? ଜଗମୋହନ ନାୟକ କାଇଁ ଗଲ, କାଇଁ? ଏ ଦେଇ ସେ କଲର୍ ଦେବାରେ ବ୍ୟସ୍ତ ଅଛନ୍, ସେ କିନାରେ ବି ନେଇ ଦେଖବାର୍, ଖାଲି ତାଙ୍କର କଲର୍ ଦେବାର କାମରେ ଏକା ବ୍ୟସ୍ତ ଅଛନ୍। ଠିକ୍ ଅଛେ, କରି ଚାଲ, ଆମେ ବି ରହିଲୁ।